ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କବିତା ମହାଗୁରୁ। ହେ ପୁଣ୍ୟାତ୍ମା ପ୍ରବୀଣ ପ୍ରବର, ତବ ପୁଣ୍ୟ ଜନ୍ମତିଥି ପରେ ଘେନ ଆମ ଅଶେଷ ପ୍ରଣାମ ଜଣାଉଛୁ ତବ ଶ୍ରୀପୟରେ। ହେ ପୁଣ୍ୟାତ୍ମା ପ୍ରବୀଣ ପ୍ରବର, ତବ ପୁଣ୍ୟ ଜନ୍ମତିଥି ପରେ ଘେନ ଆମ ଅଶେଷ ପ୍ରଣାମ ଜଣାଉଛୁ ତବ ଶ୍ରୀପୟରେ, ଜଣାଉଛୁ ତବ ଶ୍ରୀପୟରେ। ଜଣା ନାହିଁ କି ଶୁଭ ମୁହୂର୍ତ୍ତେ ବିମଣ୍ଡିଲ ଥିରୁତ୍ତାନି ଗ୍ରାମ, ଇତିହାସେ ସ୍ୱର୍ଣ୍ଣାକ୍ଷରେ ତୁମେ ଲିପିବଦ୍ଧ କଲ ତାର ନାମ, ଲିପିବଦ୍ଧ କଲ ତାର ନାମ। ଅଭାବ କଷଣ ଜମା କେବେ ରୋକି ନାହିଁ ପ୍ରଗତିର ପଥ, ଇଚ୍ଛା ଶକ୍ତି ପ୍ରବଳ ଧୀଶକ୍ତି ଦିବ୍ୟ ଚକ୍ଷୁ କଲା ଉନ୍ମୀଳିତ, ଦିବ୍ୟ ଚକ୍ଷୁ କଳା ଉନ୍ମୀଳିତ। ଦିନେ ଯିଏ ନିଜେ ଖୋଜୁଥିଲା ନିଜ ପାଇଁ ପଠନର ରାହା, ଦିନେ ଯିଏ ନିଜେ ଖୋଜୁଥିଲା ନିଜ ପାଇଁ ପଠନର ରାହା, ଅଗଣିତ ଜନ ପାଇଁ ଦିନେ, ଅଗଣିତ ଜନ ପାଇଁ ଦିନେ ଅଣ୍ଟା ଭିଡ଼ି ଦମ୍ଭେ ହେଲା ସାହା, ଅଗଣିତ ଜନ ପାଇଁ ଦିନେ ଅଣ୍ଟା ଭିଡ଼ି ଦମ୍ଭେ ହେଲା ସାହା। ଏ ଦେଶର ସଭ୍ୟତା ସଂସ୍କୃତି ବଖାଣିଲ ନେଇ ବିଶ୍ୱଦ୍ୱାରେ, ନିଜେ ପିନ୍ଧି ଗୌରବ ମୁକୁଟ ପିନ୍ଧାଇଲ ଏ ଦେଶର ଶିରେ, ନିଜେ ପିନ୍ଧି ଗୌରବ ମୁକୁଟ ପିନ୍ଧାଇଲ ଏ ଦେଶର ଶିରେ। ଶିକ୍ଷା ଓ ସଂସ୍କୃତି ହେଉ ଅବା ହେଉ ଗୂଢ଼ ଦୃଢ଼ ରାଜନୀତି, ସର୍ବକ୍ଷେତ୍ରେ ରଖିଗଲ ତୁମେ ଅକ୍ଷୟ ଓ ଅମର କୀରତି, ଅକ୍ଷୟ ଓ ଅମର କୀରତି। ଗୁରୁ ମଧ୍ୟେ ମହାଗୁରୁ ତୁମେ, ତୁମେ ଜଗତେ ଅତୁଳନୀୟ। ଗୁରୁ ମଧ୍ୟେ ମହାଗୁରୁ ତୁମେ, ତୁମେ ଜଗତେ ଅତୁଳନୀୟ। ଅନ୍ଧକାରେ ଆଲୋକବର୍ତ୍ତିକା, କାଳେ କାଳେ ତୁମେ ବନ୍ଦନୀୟ, କାଳେ କାଳେ ତୁମେ ବନ୍ଦନୀୟ। ଗୁରୁ ମଧ୍ୟେ ମହାଗୁରୁ ତୁମେ, ତୁମେ ଜଗତେ ଅତୁଳନୀୟ। ଅନ୍ଧକାରେ ଆଲୋକବର୍ତ୍ତିକା, କାଳେ କାଳେ ତୁମେ ବନ୍ଦନୀୟ, କାଳେ କାଳେ ତୁମେ ବନ୍ଦନୀୟ, କାଳେ କାଳେ ତୁମେ ବନ୍ଦନୀୟ।